ଯେତେବେଳେ ଆପଣ ସ୍କୁଟି ନେବା ପାଇଁ ଆସିବେ ନା, ଟିକେ ଦୟାକରି ସେ ରୁମାଲଟା ଆଣିଦେବେ।
ହଁ, ଭାଉଜ ଜାଣିଲେଣି ଯେତେବେଳେ ନିଶ୍ଚୟ ତୋ ରୁମାଲଟା ଫେରେଇ ଦେବେ।
ଦୟାକରି ଟିକେ ରୁମାଲଟା ମନେ ପକେଇକି ନେଇ ଆଣିବେ। ଆଉ ବିକି ଏତେ ରାତିରେ ଫୋନ୍ କରିଦେଇଛି, ସେଥିପାଇଁ କ୍ଷମା କରିଦେବେ।
ସେ ମୋତେ ଭୁଲି ଯାଇଛନ୍ତି। ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯୋଉଥିପାଇଁ ତାଙ୍କ ମେମୋରି ଲସ୍ ହେଇଗଲା। ଆଉ ସିଏ ମୋତେ
ଓ, ତମେ ତାଙ୍କୁ ଡକ୍ଟର ଦେଖେଇଲ?
ହଁ, ତାଙ୍କର ଏବେ କିଛି କଥା ମନେ ପଡ଼ିଯାଇଛି, ଯେମିତି ସେ ତାଙ୍କ ଘର ଲୋକଙ୍କୁ ଚିହ୍ନି ପାରୁଛନ୍ତି, ହେଲେ ମୋତେ ଭୁଲି ଯାଇଛନ୍ତି।
ଆରେ, ଇଏ ତ ବହୁତ ଦୁଃଖର କଥା। ଆଗକୁ କ'ଣ କରାଯିବ, ଡାକ୍ତର କିଛି କହିଛନ୍ତି?
ଡକ୍ଟର ଏବେ ଆଉ କିଛି କରିପାରିବେନି। ଏବେ ଯାହା କରିବା କଥା ଭଗବାନ କରିବେ। ମୁଁ ଜାଣିଛି ଭଗବାନ ମୋ ସାଙ୍ଗରେ ଅଛନ୍ତି, ସେଥିପାଇଁ ସିଏ ଆଜି ମୋ ସାଥିକୁ ମୋ ସାଙ୍ଗରେ ପଠେଇଛନ୍ତି।
ଆଚ୍ଛା, ଏବେ ତ ବହୁତ ଡେରି ହେଇଗଲାଣି, ମୁଁ ଆଉ କେବେ ଆସିଲେ ତାଙ୍କ ସହିତ ଦେଖା କରିନେବି। ଆଚ୍ଛା, ତାହେଲେ ମୁଁ ଆସୁଛି। Good night.
Good night.
ମୋର ଗୋଟେ ତମକୁ କିଛି ଜିନିଷ ଦେବାର ଥିଲା, କିନ୍ତୁ ଏଇଟା ଏବେ ଖୋଲିବନି।
ମୋ ରୁମାଲଟା ତ ହଜି ଯାଇଥିଲା, ଭଲ ସାଙ୍ଗ ଆକୁ କୋଉଠୁ ପାଇଲେ?
ଯଦି ତମେ ନ ମାଇଣ୍ଡ କରିବ, ମୁଁ ତମକୁ ଘରେ ଛାଡ଼ିଦେବି। ତମେ ଏବେ ଯେଉଁ ପ୍ରୋବ୍ଲେମଟାକୁ ସାମ୍ନା କରୁଛ, ତାର କାରଣ ହେଉଛି ଆମ ଗ୍ୟାରେଜ। ସେଥିପାଇଁ ତମକୁ ଘରେ ଛାଡ଼ିବା କର୍ତ୍ତବ୍ୟ ମୋର, ଯଦି ତମର କିଛି ଆପତ୍ତି ନଥାଏ। ଭଲ କି ଧରିକି ବସିବ।
ସେ ମୋତେ ଭୁଲି ଯାଇଛନ୍ତି। ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯୋଉଥିପାଇଁ ତାଙ୍କ ମେମୋରି ଲସ୍ ହେଇଗଲା। ତାଙ୍କର ଏବେ କିଛି କଥା ମନେ ପଡ଼ିଯାଇଛି, ଯେମିତି ସେ ତାଙ୍କ ଘର ଲୋକଙ୍କୁ ଚିହ୍ନି ପାରୁଛନ୍ତି, ହେଲେ ମୋତେ ଭୁଲି ଯାଇଛନ୍ତି।
ବିଚାରୀ, କି ଦୁଃଖର କଥା। ଆରେ, କୁଆଡ଼େ ଗଲା ବିକି? ବିକି, ବିକି!
କ'ଣ ହେଲା ଭାଇ?
ଆରେ, ମୋ ରୁମାଲଟା ଗ୍ୟାରେଜରେ ପଡ଼ିଯାଇଥିଲା କି? ତୁ ଦେଖିଛୁ?
ରୁମାଲ? ତୋ ରୁମାଲ ତ ମୁଁ ଗ୍ୟାରେଜରେ ଦେଖିନି।
କୁଆଡ଼େ ଗଲା ତାହେଲେ?
ଭାଇ, ତୁ ଯୋଉ ଭାଉଜକୁ ଛାଡ଼ିବାକୁ ଯାଇଥିଲୁ, ତାଙ୍କ ଘରେ ଆଉ ଛାଡ଼ି ଦେଇ ଆସିନୁ ତ?
ଆରେ ହଁ ରେ, ତୁ ଠିକ୍ କହିଛୁ। ମୁଁ ସେଇଠି ହିଁ ଛାଡ଼ି ଦେଇଛି। ଗଲା, ସେ ରୁମାଲଟା ଗଲା।
ଆରେ ଯିବ କ'ଣ ପାଇଁ? ରହ, ମୁଁ କଥା ହେଉଛି।
ଆରେ ତୁ କାହାକୁ ଫୋନ୍ ଲଗାଉଛୁ?
ରହ, ଭାଉଜ ଆମ କଷ୍ଟମର, ତାଙ୍କୁ କଲ୍ କଲେ ସେ ରୁମାଲଟା ଆଣିକି ଦେଇଦେବେନି?
ଆରେ ଆରେ, ତୁ ପାଗଳ ହେଇଯାଇଛୁ ନା କ'ଣ? ଦିନ ସାରା ଭିତରେ ତ ଆମେ ତାଙ୍କୁ ତାଙ୍କ ସ୍କୁଟି ଫେରେଇ ପାରିଲେନି, ଆଉ ତୁ ସାମାନ୍ୟ ରୁମାଲ ପାଇଁ ତାଙ୍କୁ ଫୋନ୍ କରୁଛୁ, ପୁଣି ଏତେ ରାତିରେ। ଫୋନ୍ କାଟ, ଫୋନ୍ କାଟ କହୁଛି, କାଟ।
ଆରେ ନାଇଁ ଭାଇ, ରୁମାଲ ହଜିବା ଜମାରୁ ଭଲ ନୁହଁ। ରହ ରହ, ରିଙ୍ଗ ହେଉଛି।
ହଁ ବିକି, କୁହ।
ଭାଉଜ, ଭାଇ ରୁମାଲ ତମ ପାଖରେ ରହିଯାଇଛି କି?
ଆବେ ସେ ଜଣେ ମ୍ୟାରେଡ୍ ସ୍ତ୍ରୀ ଲୋକ, ତାଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୋ ରୁମାଲ ତାଙ୍କ ପାଖରେ ରହିଯାଇଛି, ତା ମାନେ କ'ଣ? ତା ମାନେ କ'ଣ କହୁନୁ?
ନେ, ତୁ ତାହେଲେ କଥା ହ।
ନାଇଁ ପାଗଳ।
ବିକି, କ'ଣ ହେଇଛି ତ କୁହ।
ହ୍ୟାଲୋ, କଥା କ'ଣ କି ମ୍ୟାଡ଼ାମ୍, ମୁଁ ଭୁଲରେ ସେଠି ମୋ ରୁମାଲଟା ଛାଡ଼ି ଦେଇ ଆସିଛି। ଯେତେବେଳେ ଆପଣ ସ୍କୁଟି ନେବା ପାଇଁ ଆସିବେ ନା, ଟିକେ ଦୟାକରି ସେ ରୁମାଲଟା ଆଣିଦେବେ।
ହଁ, ଭାଉଜ ଜାଣିଲେଣି ଯେତେବେଳେ ନିଶ୍ଚୟ ତ ରୁମାଲଟା ଫେରେଇ ଦେବେ।
ଦୟାକରି ଟିକେ ରୁମାଲଟା ମନେ ପକେଇକି ନେଇ ଆଣିବେ। ଆଉ ବିକି ଏତେ ରାତିରେ ଫୋନ୍ କରିଦେଇଛି, ସେଥିପାଇଁ କ୍ଷମା କରିଦେବେ।
ନା ନା, କିଛି ଅସୁବିଧା ନାହିଁ, ମୁଁ କାଲି ନେଇଯିବି।
ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ରଖୁଛି। Good night. ଆଜ୍ଞା।
ଏ ରୁମାଲ ଏବେ ମୁଁ ଦେବକୁ କେମିତି ଦେବି?
ଆରେ ସାନ ଭାଇ, ତୋର କ'ଣ ହେଇଛି?
ହଁ,
କଥା କ'ଣ? ତୁ ଆଜି ଏତେ ଖୁସି ଜଣା ପଡୁଛୁ?
କଥାଟା ସେମିତିଆ, ଯଦି ତୁ ଶୁଣିବୁ ତାହେଲେ ମୁଁ ଯେମିତି ନାଚୁଛି ତୁ ସେମିତି ନାଚିବୁ।
ଆରେ ବାସ୍ ବାସ୍ ବାସ୍, ତୋ ନାଚ ସେତିକି ଥାଉ। ଏବେ ମତେ କହ ସେ ଖୁସି କଥାଟା କ'ଣ?
ଶୁଣିବୁ ତାହେଲେ ଶୁଣ।
ତମେ
ଭାଇ, ଭାଉଜ ତାଙ୍କ ସ୍କୁଟିଟା ସଜାଡ଼ିବା ପାଇଁ ଦେଇଥିଲେ, ସେ ତାଙ୍କ ସ୍କୁଟିଟାକୁ ନେବାକୁ ହିଁ ଆସିଛନ୍ତି। ମୁଁ ଠିକ୍ କହିଲି ନା ଭାଉଜ?
ମୋ ସ୍କୁଟି କାଇଁ ଏପର୍ଯ୍ୟନ୍ତ ଠିକ୍ କରିନ?
ଆଉ ଜଣେ କଷ୍ଟମର ତରବର ହେଉଥିଲେ, ଏଇ ବାଇକ୍ ବାଲାଟା, ସେଥିପାଇଁ ଭାଉଜଙ୍କ ସ୍କୁଟିଟା ଦେଇକି ତାଙ୍କୁ ପଠେଇଦେଲି।
ଏ ନିଅ, ଟିକେ ଚା ପିଇଦିଅ।
ଭାଇ ଦେଖୁନୁ, ସେ ଲୋକଟା ଏବେ ବି ମୋ ଫୋନ୍ ଉଠାଉନି।
ଯଦି ତମେ ନ ମାଇଣ୍ଡ କରିବ, ମୁଁ ତମକୁ ଘରେ ଛାଡ଼ିଦେବି। ଆରେ ମୋ ରୁମାଲଟା ଗ୍ୟାରେଜରେ ପଡ଼ିଯାଇଥିଲା କି?
ତୁ ଯେଉଁ ଭାଉଜକୁ ଛାଡ଼ିବାକୁ ଯାଇଥିଲୁ ତାଙ୍କ ଘରେ ଆଉ ଛାଡ଼ି ଦେଇ ଆସିନୁ ତ? ସେଇ ବାହାନାରେ ଭାଉଜ କାଲି ରୁମାଲ ଦେବା ପାଇଁ ଗ୍ୟାରେଜକୁ ଆସିବେ।
ଆରେ ବାह, ଇଏ ତ ବହୁତ ବଢିଆ କଥା। ଭାଇର ଏମିତି ଭାଉଜଙ୍କ ସାଙ୍ଗେ ବାରମ୍ବାର ଦେଖା ହେଲେ ଆଉ ତାଙ୍କ ଭିତରେ ଏମିତି ରିଲେସନସିପ ଡେଭଲପ ହେଲେ ନା, ଭାଇର ଭାଉଜଙ୍କ କଥା ଧୀରେ ଧୀରେ ବହୁତ ଭଲସେ ମନେ ପଡ଼ିଯିବ।